ବର୍ତ୍ତମାନ ବଦଳିଛନ୍ତି ଝାରସୁଗୁଡ଼ା ଏସ୍ପି ରାହୁଲ ଜୈନ। ପରମାର ସ୍ମିତ କୁ ବଦଳି କରାଯାଇଛି। ଝାରସୁଗୁଡ଼ା ଏସ୍ପି ହୋଇଛନ୍ତି ପରମାର ସ୍ମିତ ପୁରୁଷୋତ୍ତମ ଦାସ, ସେ ହୋଇଛନ୍ତି ଝାରସୁଗୁଡ଼ା ଏସ୍ପି ଏବଂ ଝାରସୁଗୁଡ଼ା ଏସ୍ପି ରାହୁଲ ଜୈନଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ବଦଳିଲେ ଝାରସୁଗୁଡ଼ା ଏସ୍ପି ରାହୁଲ ଜୈନ, ତାଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ପରମାର ସ୍ମିତ ପୁରୁଷୋତ୍ତମ ହୋଇଛନ୍ତି ଝାରସୁଗୁଡ଼ାର ଏସ୍ପି। ୟା ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଥିଲୁ ବ୍ରଜରାଜନଗର ଏସ୍ଡିପିଓ ଯିଏ ରହିଛନ୍ତି ତାଙ୍କର ବଦଳି ହୋଇଛି ପୋଲିସ ମୁଖ୍ୟାଳୟକୁ ଏବଂ ଆଠଗଡ଼ ଏସ୍ଡିପିଓ ଯିଏ ରହିଥିଲେ ତାଙ୍କର ବଦଳି ହୋଇଛି ବ୍ରଜରାଜନଗରକୁ। ଏବଂ ଏବେ ଯେଉଁ ଖବର ଆସି ପହଞ୍ଚୁଛି, ଝାରସୁଗୁଡ଼ା ଏସ୍ପି ବଦଳିଛନ୍ତି, ରାହୁଲ ଜୈନ ବଦଳିଛନ୍ତି, ତାଙ୍କର ପୋଲିସ ମୁଖ୍ୟାଳୟକୁ ବଦଳି ହୋଇଛି। ରାହୁଲ ଜୈନଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି ଏବଂ ପରମାର ସ୍ମିତ ପୁରୁଷୋତ୍ତମ ହୋଇଛନ୍ତି ଝାରସୁଗୁଡ଼ା ଏସ୍ପି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହୋଇଛନ୍ତି। ହେମନ୍ତ, ବ୍ରଜରାଜନଗର ଏସ୍ଡିପିଓଙ୍କ ପରେ ପରେ ବର୍ତ୍ତମାନ ଝାରସୁଗୁଡ଼ା ଏସ୍ପି ବଦଳିଛନ୍ତି ଏବଂ ତାଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି ରାହୁଲ ଜୈନଙ୍କୁ।
ନିଶ୍ଚୟ ଭାବେ ଦେଖନ୍ତୁ, ବଦଳିଛନ୍ତି ଝାରସୁଗୁଡ଼ା, ତାଙ୍କୁ ସ୍ମିତ
ଯିଏକି ବରଗଡ଼ ଏସପି ଭାବେ ଥିଲେ। ତେଣୁ ନିଶ୍ଚିତ ଭାବରେ ଏସଡିପିଓ ଗୁପ୍ତେଶ୍ୱର ଭୋଇଙ୍କ ପରେ ରାହୁଲ ଜୈନ ଏସପିଙ୍କର ବଦଳି ନିଶ୍ଚିତ ଭାବରେ ସରକାର ଏହାକୁ ଗୁରୁତ୍ୱ ସହ ଦେଇଛନ୍ତି। ଯେଉଁଭଳି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା କରାଯାଇଥିଲା, ତାଙ୍କର ଏଏସ୍ଆଇ ଯିଏ ଫାଣ୍ଡି ଇନଚାର୍ଜ ଥିଲେ ହତ୍ୟା କରିଥିଲେ, ସେଇ ମାମଲାରେ ବର୍ତ୍ତମାନ ସରକାରୀ ସ୍ତରରେ ନିଆଯାଇଛି, ଆକ୍ସନ ନିଆଯାଇଛି। ସ୍ମିତ ପରମାର ପୁରୁଷୋତ୍ତମ ଦାସ ହୋଇଛନ୍ତି ଝାରସୁଗୁଡ଼ା ଏସପି। ରାହୁଲ ଜୈନ ଯିଏକି ଝାରସୁଗୁଡ଼ା ଏସପି ଥିଲେ, ତାଙ୍କୁ ମୁଖ୍ୟାଳୟକୁ, ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି।
ବିଲକୁଲ ହେମନ୍ତ, ଇଏ ଗୋଟିଏ ଅଦଳ ବଦଳ କହିପାରିବା। ଏତେ ବଡ଼ ଘଟଣା ଘଟିବା ପରେ ଯେଭଳି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳି ମରାଗଲା, ୟା ପରବର୍ତ୍ତୀ ସମୟରେ ଆମେ ଇଏ ପରିବର୍ତ୍ତନ ଦେଖିପାରୁଛେ ହେମନ୍ତ।
ଯେଉଁଭଳି ଭାବରେ ସୁରକ୍ଷାରେ ଢିଲା କୁହନ୍ତୁ ବା ଯେଉଁଭଳି ଭାବରେ ଠିକ ଭାବରେ ଘଟଣାକୁ ତନଖି ପାରିନଥିଲେ ବା ପରଖି ପାରିନଥିଲେ, ଯୋଉ ଦାୟିତ୍ୱରେ, ସୁରକ୍ଷା ଦାୟିତ୍ୱରେ ଯୋଉମାନେ ଥିଲେ, ଏସଡିପିଓ ହୁଅନ୍ତୁ ବା ଯୋଉ ପୋଲିସ ଏସପି ହୁଅନ୍ତୁ, ତାଙ୍କ ଉପରେ ହୋଇଛି ଗୋଟେ ପ୍ରକାର କାର୍ଯ୍ୟାନୁଷ୍ଠାନ କହିପାରିବା ଆମେ। ରାହୁଲ ଜୈନ ବର୍ତ୍ତମାନ ତାଙ୍କୁ ବଦଳି କରାଯାଇଛି, ଏସଡିପିଓ ମଧ୍ୟ ବଦଳି ହୋଇଛନ୍ତି। ଯୋଉ ବରଗଡ଼ର ଯୋଉ ଏସପି ଅଛନ୍ତି ସ୍ମିତ ପରମାର, ତାଙ୍କୁ ଅବସ୍ଥାପିତ କରାଯାଇଛି ଝାରସୁଗୁଡ଼ାର ଏସପି ଭାବେ। ଆଉ ଯେଉଁଭଳି ଭାବରେ ବୌଦ୍ଧ ଏସପି ଯିଏ ଥିଲେ ଏସପି ମୀନା, ତାଙ୍କୁ ବର୍ତ୍ତମାନ ବରଗଡ଼ ଏସପି ଭାବେ ବଦଳି କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଏଇ ଘଟଣାର ରିପରକସନ ବୋଲି ଆମେ କହିପାରିବା। ଝାରସୁଗୁଡ଼ା ଏସପି ରାହୁଲ ଜୈନ କୋଉଠି ନା କୋଉଠି ତାଙ୍କ ଉପରେ ପଡିଛି। ବର୍ତ୍ତମାନ ଘଟଣାର ଦାୟିତ୍ୱ ତାଙ୍କରି, ଯେହେତୁ ସେ କି ଜିଲ୍ଲା ମୁଖ୍ୟ, ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ, କିଭଳି ଭାବରେ ତାଙ୍କର ସୁରକ୍ଷା ଢିଲା ରହିଲା ବା କଣ ରହିଲା, ଏଇ ବଡ ଘଟଣା ହେଲା। ତେଣୁ ଏଇ ଅଭାବନୀୟ ଘଟଣା କୁ ଆଖି ଆଗରେ ରଖି ସରକାର ତୁରନ୍ତ ଏସଡିପିଓ ଗୁପ୍ତେଶ୍ୱର ଭୋଇଙ୍କୁ ବଦଳି କରିଛନ୍ତି। ସେଭଳି ଭାବରେ ରାହୁଲ ଜୈନଙ୍କୁ ମଧ୍ୟ ବଦଳି କରାଯାଇଛି। ଦୀପ୍ତି।
ବିଲକୁଲ ହେମନ୍ତ, ଇଏ ସୁରକ୍ଷା କଥାଟି କେଉଁଠି ନା କେଉଁଠି ଉଠିଥିଲା ଏବଂ ସେଇଥିପାଇଁ ଇଏ ପୋଲିସ ମୁଖ୍ୟାଳୟ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ତୁରନ୍ତ ଗୋଟେ ପ୍ରକାରର ଚେଞ୍ଜେସ୍ କରାଯାଇଛି। ଇଏ ପୁରା ଘଟଣା ନିହାତି ଭାବରେ ଚର୍ଚ୍ଚାବହୁଳ ରହିଥିଲା ଏବଂ ଯେଭଳି ଭାବରେ ସୁରକ୍ଷା କଥାଟି ଉଠୁଛି ତାକୁ ଦୃଷ୍ଟିରେ ରଖି ଇଏ ଅଦଳ ବଦଳ ଗୋଟେ ଟାଇପ୍ର ଆମେ କହିପାରିବା ହେମନ୍ତ।
ନିଶ୍ଚିତ ଭାବରେ ଏଇ ଘଟଣାକୁ ନେଇକରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି କହିପାରିବା ଆମେ। ଅଦଳ ବଦଳ କରାଯାଇଛି। ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ଯେ ସେ ଅଞ୍ଚଳରେ ତାଙ୍କର କାର୍ଯ୍ୟକ୍ରମରେ ଥିଲାବେଳେ ତାଙ୍କର ଫାଣ୍ଡି ଇନଚାର୍ଜ ଯେଉଁଭଳି ଭାବରେ ତାଙ୍କ ଉପରକୁ ଗୁଳି କଲେ, ସେଇ ଘଟଣା ପରେ ଏସଡିପିଓ, ପ୍ରଥମେ ଏସଡିପିଓ ଗୁପ୍ତେଶ୍ୱର ଭୋଇକୁ ବଦଳି କରାଗଲା। ପରବର୍ତ୍ତୀ ସମୟରେ ଏସପି ରାହୁଲ ଜୈନଙ୍କୁ ମଧ୍ୟ ବଦଳି କରାଯାଇଛି। ରାହୁଲ ଜୈନଙ୍କୁ ଏସପି ହେଡକ୍ୱାର୍ଟର ଭାବେ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ବରଗଡ଼ ଏସପି ସ୍ମିତ ପରମାର ପୁରୁଷୋତ୍ତମ ଦାସ ସେ ହୋଇଛନ୍ତି, ଏସପି ହୋଇଛନ୍ତି। ଆଉ ନିଶ୍ଚିତ ଭାବରେ ଏଇ ଘଟଣାକୁ ନେଇକରି ଗୋଟେ ପଟେ ତଦନ୍ତ ଚାଲିଛି, ଅନ୍ୟପଟେ ଅଦଳ ବଦଳ ମଧ୍ୟ ଚାଲିଛି। ଯେଉଁମାନେ ଦାୟିତ୍ୱରେ ଥିଲେ।
ଏଇ ପୁରା ଜିଲ୍ଲା ଦାୟିତ୍ୱରେ ଥିଲେ, ତାକୁ ପରିବର୍ତ୍ତନ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ସରକାରଙ୍କ ପକ୍ଷରୁ ଗୋଟେ ବଡ଼ ପଦକ୍ଷେପ ଆମେ କହିପାରିବା। ଗୋଟେ ପଟେ କ୍ରାଇମବ୍ରାଞ୍ଚର ଦୁଇଟି ଟିମ୍ ତଦନ୍ତ ଚଲାଇଛନ୍ତି ଘଟଣାର ହତ୍ୟା ପଛର ଉଦ୍ଦେଶ୍ୟ ସମ୍ପର୍କରେ ଜାଣିବା ପାଇଁ, ଅନ୍ୟପଟେ ସରକାରୀ ସ୍ତରରେ ଏସପି ଓ ଏସଡିପିଓକୁ ମଧ୍ୟ ବଦଳି କରାଯାଇଛି।
ବିଲକୁଲ ହେମନ୍ତ, ସରକାରୀ ସ୍ତରରେ ଆମେ ଦେଖୁଛେ ଏସପି ଏବଂ ଏସଡିପିଓ, ବ୍ରଜରାଜନଗର ଏସଡିପିଓ ଗୁପ୍ତେଶ୍ୱର ଭୋଇ ଏବଂ ଝାରସୁଗୁଡ଼ା ଏସପି ରାହୁଲ ଜୈନଙ୍କୁ ବଦଳି କରାଯାଇଛି। ହେମନ୍ତ, ଇଏ ଗୋଟିଏ ବଡ଼ ଦିଗ ବି ରହୁଛି ଆମେ କହିପାରିବା, ଯେଉଁଭଳି ଭାବରେ ସୁରକ୍ଷା କଥା ଉଠିଥିଲା ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସ୍ପଷ୍ଟ ଦିବାଲୋକରେ ଗୁଳି କରାଯାଇଥିଲା ଅତି ନିକଟରୁ, ପୁଣି ଯେମିତି କୁହାଯାଉଥିଲା ଅତି ନିକଟରୁ ଗୁଳି କରାଯାଇଛି। ଗୋଟେ ପଟେ ତଦନ୍ତ ଚାଲୁଛି ଏବଂ ଗୋଟେ ପଟେ ଇଏ କାର୍ଯ୍ୟାନୁଷ୍ଠାନ, ଆମେ ଇଏ ଅଦଳ ବଦଳ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। Kalinga TV principal correspondent P Hemant Kumar ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।